କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସିନ୍ଧିପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମାପଲା ଗ୍ରାମବାସୀ ଉତ୍କଟ ଜଳ ସମସ୍ୟା ଦେଇ ଜୀବନଯାପନ କରୁଛନ୍ତି। ଫଳରେ ଗ୍ରାମବାସୀଙ୍କ ପାଇଁ ଝରଣା ଜଳ ହିଁ ଏକମାତ୍ର ଭରସା, ଯଦ୍ୱାରା ଅନେକ ସମୟରେ ଜଳବାହିତ ରୋଗର ଶିକାର ହୋଇ ମୃତ୍ୟୁବରଣ କରିଥାନ୍ତି। ଗ୍ରାମରେ ଦୀର୍ଘ 3 ବର୍ଷ ତଳେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡ ଯୋଜନାରେ ପ୍ରାୟ 55 ଲକ୍ଷ ଟଙ୍କା ଅନୁଦାନରେ ପାଣି ଟାଙ୍କିର ନିର୍ମାଣ କରାଯାଇଛି। ରାସ୍ତାକଡ଼ର ସ୍ଥାନେ ସ୍ଥାନେ ନଳଜଳ ପାଇଁ ଷ୍ଟାଣ୍ଡପୋଷ୍ଟ ମଧ୍ୟ ନିର୍ମାଣ ହୋଇଛି, କିନ୍ତୁ ସେଥିରେ ଜଳ ଯୋଗାଇ ଦିଆଯାଉନାହିଁ। ଫଳରେ ମହିଳାମାନେ ଗ୍ରାମର ଅଳ୍ପ ଦୂରରେ ବୋହିଯାଉଥିବା ଝରଣା ଜଳକୁ ବର୍ଷ ତମାମ ପାନୀୟ ଜଳ ଓ ଦୈନନ୍ଦିନ ନିତ୍ୟକର୍ମ ପାଇଁ ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି। ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କ ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ନିମନ୍ତେ ଆମ୍ବୁଲାନ୍ସ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗାଁରେ ମୋବାଇଲ ଟାୱାରଟିଏ ନଥିବାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ପାହାଡ଼ ଶିଖରକୁ ଚଢ଼ିବାକୁ ପଡ଼ିଥାଏ ବୋଲି ସମାପଲା ଗ୍ରାମବାସୀ କ୍ଷୋଭ ପ୍ରକଟ କରିଛନ୍ତି। ଏନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କାହାର ସୁଦୃଷ୍ଟି ପଡୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାମବାସୀ ଗଣମାଧ୍ୟମ ଆଗରେ ନିଜର ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଛନ୍ତି।
ଆମର ସମସ୍ୟା ବୋଲେ ଆଜ୍ଞା ଦେଖନ୍, ନା ମାତ୍ର କି ଏଇଟା ପାଣି ଟାଙ୍କି ବନେଇଦେଲେ ଆରୁ ଏଇଟା 3 ବର୍ଷ 4 ବର୍ଷ ଚାଲୁଛେ ବର୍ତ୍ତମାନ। ହେଲେ ଆଜି ଘରେ ଯାଏଁ ପାଣି ନାହିଁ କି ପବନ ନାହିଁ କି କିଛି ନାହିଁ। ଆମେ ଯେନ୍ ଯେନ୍ ହଇରାଣ ହେଉଛୁ, ଯେନ୍ ଭୋଗ କରୁଛୁ ଯେ ସେଟା ଭଗବାନ ମା ମନେ ଏକା ଜାଣିବେ। ଆମେ ତ କିଛି ନାଇଁ କହିପାରୁ। ଆମେ ତ ରାନ୍ଧି ବାଢ଼ି ଦେଲେ ଖାଇବା ଲୋକ ନା, ଆମେ କିଛି କହି ନାଇଁ ପାରୁ। ମାତ୍ର ମା ମାନେ ଯେନ୍ କଷ୍ଟ କରୁଛନ୍, ପାଣି ଆଣିଛନ୍, ଏଇ ଝରନ୍କେ ଯାଇକରି ଆଣୁଛନ୍। ଏବେ ଦେଖିବେ ଆପଣ ଯାଇକରି ଟିକେ ଦେଖନ୍। ତ ଏଇ ଧନ ସମସ୍ୟା ଅଛି। ଆରୁ ଏମାନେ କଲେକ୍ଟର ଅଫିସ୍କେ ଆମେ ଲେଖିକରି ଦେଇଥିଲୁ, ବ୍ଲକରେ ଦେଲୁ। ବ୍ଲକରେ ଦେଲା ପରେ ଯାଇ କହିଲେ କଲେକ୍ଟରକେ ଦିଅ ବୋଇଲେ। କଲେକ୍ଟରକେ ଦେଲା ପରେ ନେଇକି ସେ କପି ବି ଅଛି ଆମନେ। ତ ସେଟା ଦେଲା ପରେ କଲେକ୍ଟର କହିଲେ, ଆଜ୍ଞା ତୁମର ତ ପାଣି ଚାଲିଯାଇଛି, ତୁମର ପାଣି ଚାଲିଯାଇଛି ବୋଇଲେ। ଆମକେ ହଣ୍ଡ ଓଭର କଲେ ନା ପାଣି ଚାଲିଲା ନା ବୋଇଲେ। ନାଇଁ ତ ଆଜ୍ଞା, ଆପଣ ଆସିକରି ଦେଖନ୍ ବୋଇଲା ପରେ ଏବେ ଆସିକରି ବରେଲାର ଗୋଟେ ଥରେ ଏଇଟା ରିପେୟାରିଂ ଚାଲି କରିଛେ, ଏଇ 4 ଦିନ ତଲେ କରିଛେ ଆଜ୍ଞା। ତାର ସାଙ୍ଗେ ଆମେ ଆଜ୍ଞା ଏବେ ଖରା ଯଦି ହେଇଗଲା ବୋଲେ ଝରନ୍ ପାଣି ଅଟିଯିବା। ଅଟିଗଲା ପରେ ଆମେ ଆର୍ ମା ମାନେ ବହୁତ ସବୁ ହଇରାଣ ହେଇଯାଉଛୁ ଆମେ, ବୁଝିଲ କି ନାଇଁ? ଆମେ ଯେନ୍ ଜୋର ବେମାର ହେଉଛୁ, କିନ୍ତୁ ଗୋଟେ ଆମ୍ବୁଲାନ୍ସକେ ଫୋନ୍ କରମୁ ବୋଇଲେ ବି ଟାୱାର ନାଇଁ ନା। ମା ଟଙ୍ଗର ଚଗି ଯିବ, 2 କିଲୋମିଟର ଚଗି କରି ଯିବ, ଫୋନ୍ କରବ, ତାରପରେ ଆମ୍ବୁଲାନ୍ସ ଆଇବା। ହେତ୍କି ବେଲେ ସେ ନେଟୱାର୍କରୁ ଯଦି ମୋବାଇଲ ପଳେଇ ଆଇଲା ବୋଲେ ସେତ୍କି ବେଲେ ଆମ୍ବୁଲାନ୍ସର ସୁବିଧା ବି ଆମେ ନାଇଁ ପାଇପାରବାର୍। ହେନ୍ତା ହେଇକି ଆମେ ହଇରାଣ ହେଉଛୁ। ତାର ସାଙ୍ଗେ ଟାୱାର ବି ଗୋଟେ ନିହାତି ଦରକାର। ଆମର ସିନ୍ଧିପଦର ଆରୁ ସମାପଲାର ଲାଗି ଗୋଟେ ନିହାତି ଟାୱାର ଦରକାର। ସେଟା ବି କଲେକ୍ଟର ଅଫିସ୍କେ ଲେଖିକରି ଦେଇଥିଲୁ। ସେ କହିଛନ୍ କଲେକ୍ଟର ସାର୍ ଯେ ଏଇ ମାସେ ଭିତରେ ହେବା ବୋଲିକରି। ସେଟା ବି ଦେଖା ନାହିଁ, ଦର୍ଶନ ନାହିଁ। 2024ରେ ଦିଆ ହେଇଥିଲା, ଏଟା 25 ଚାଲିଲା ନା, 4 ମାସ ଚାଲିଲା ନା, ସେଟା ବି କିଛି ନାହିଁ। ମାତ୍ର ଦେଖିଲା ବେଲେ କାଞ୍ଜିଗୁଡ଼ା ଗୋଟେ ଗାଁ ଅଛି ଆଜ୍ଞା, ସେନେ ପଞ୍ଚାୟତ ବି ନାହିଁ, କିଛି ନାହିଁ। ସେନେ ଗୋଟେ ଟାୱାର ହେଇଗଲା ଜିଓ। କିନ୍ତୁ ଆମର ସିନ୍ଧିପଦର ନାଇକି ହେଡ଼କ୍ୱାର୍ଟର ଗୋଟେ ଅଛେ, ପଞ୍ଚାୟତ ଗୋଟେ ଅଛେ, ସେନେ ବିଭିନ୍ନ ଚାକିରିଆ ରାଜନୀତି ଆମର ସବୁ ଲୋକ ରହୁଛନ୍, ସବୁ କାମ ହେସି। ବ୍ୟାଙ୍କ ଗୋଟେ ମିନି ବ୍ୟାଙ୍କ ଅଛେ। ସେନେ ଯଦି ଟାୱାର ନାଇଁ ଥିବା ବୋଲେ ଲୋକମାନେ କାଣା କରିପାରବେ ଏ ଦୁନିଆରେ ଲୋକ? ପରେ ଏବେ ଦେଖୁନ୍ ଆଜ୍ଞା, ଗୋଟେ ଭାତା ନେଇକି ବୁଢ଼ା ବୁଢ଼ୀର ଭାତା ନେଇକି ଆକାଉଣ୍ଟରେ ପଡ଼ିଗଲା। ସେ ଯଦି ରାମପୁର ଯିବା, ରାମପୁର ଗଲା ବେଲକେ ନେଇକି ତାକେ 2 ଦିନ 3 ଦିନ ଗଲା ପରେ ଯାଇକି ସେ ପଇସା ଉଠେଇ ପାରୁଛେ। 1000 ଟଙ୍କା ପଡ଼ୁଛେ। ଇଆଡ଼େ 3 ଦିନ ଗଲା ବେଲେ 300 ଟଙ୍କା ଗଲାନ। ଯଦି ଟାୱାର ହେଇଥିତା ବୋଲେ ସିନ୍ଧିପଦରେ ଏମାନେ ଯାଇକରି ପଇସା ଉଠେଇ ପାରତେ କି ନାହିଁ? ସବୁ ଲୋକେ ସୁବିଧା ହେଇଥିତା, କିନ୍ତୁ ଟାୱାର ବି ନାଇଁ ହେଇପାରବା। ତାର ସାଙ୍ଗେ ଆଜ୍ଞା ଆମର ଇଟା 6 କିଲୋମିଟର ଅଛେ ବର୍ତ୍ତମାନ ଲାଗି। ଇଟା ବି ଲେଖିକରି ଦେଇଛୁଁ, ଏଟା ରୋଡ଼ ହେବା, RD road ଲାଗି। ଇ ରୋଡ଼ ନାଇକି ଏଇଟା ପଲମା ଘାଟି ବୋଲିକରି ଅଛେ, ରେକର୍ଡ଼ ପତ୍ରରେ ସବୁ ଅଛେ। ସବୁ ବି ଆମେ ମିଡ଼ିଆ ଫିଡ଼ିଆ ବି ସବୁ କଲୁ ନା। ଲାଷ୍ଟକେ ଯେଇ ବି ବାଟ ଆସିକରି ଦେଖୁଛନ୍ ଆର୍ ହେବା ହେବା ବୋଲୁଛନ୍, ମାତ୍ର କେବେ ବି ହେବାର୍ ନାହିଁ। MP କେ ଦେଇଛୁ, MLA କେ ଦେଇଛୁ, ତାର ସାଙ୍ଗେ ଇ କଲେକ୍ଟର କେ ଦିଆ ହେଇଛେ ଆଜ୍ଞା। ସବୁବେଲେ ବର୍ଷ ବର୍ଷ ବେଲେ ଆମେ ଲେଖି ଲେଖି କରି ଆମେ ଇ ଆମର ପଞ୍ଚାୟତ ବାଲେ ସବୁ ଦଉଛୁ। ଇ ତାର ସାଙ୍ଗେ ଆଜ୍ଞା ବାର୍ସିକନା ଅଛେ, ଗମରିଗୁଡ଼ା ଅଛେ, ବିରାଗୁଡ଼ା ଅଛେ, ତାର ସାଙ୍ଗେ ମୁଣ୍ଡିଚୁଆଁ ଅଛେ, ଭଣ୍ଟାପରା ଅଛେ। ଇଆଡ଼େ ଆମର ପଞ୍ଚାୟତର ଲୋକ ଅଛନ୍ ଆଜ୍ଞା, ବସବାସ କରୁଛନ୍। ଇନେ ବେଶୀ ନାଇଁ ହେଲେ 500 ପପୁଲେସନ୍ ଲୋକ ଅଛନ୍ ଇଆଡ଼େ। ଇଆଡ଼େ ଯାଆସ କରବାର୍ ଲାଗି ଅସୁବିଧା ହେଇଯାଉଛେ ଆଜ୍ଞା। ଇଆଡ଼େ ଚାଉଲ ମିଲଲା ବେଲକେ ସିଙ୍ଗାରୀ ଘାଟ ଦେଇକରି ଯାଉଥିଲେ, ଗଲା ବେଲେ ଗୋଟେ ତ ଆପଣ ଜାଣିଥିବେ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଚାରି ଜଣ ମଲେ।
କେତେ 4-5 ଜଣ ମରିଗଲେ। ଏନ୍ତା ଦୁର୍ଘଟଣା ହଉଛେ। ହେଥିର୍ଲାଗି ଇଆଡ଼େ ଗୋଟେ ରୋଡ଼ ହେଲା ବୋଲେ କି ନାଇଁ ଆମକେ ବହୁତ ସୁବିଧା ହେତା ଆଜ୍ଞା। ଆମର ଏ ଆପଣଙ୍କର ତରଫରୁ, ଆମର ମିଡ଼ିଆ ତରଫରୁ ଆମେ ଯଦି ତମେ ଯଦି ଆଗକେ ବଢ଼େଇବ ବୋଲେ ଆମେ ଆପଣଙ୍କ ଥରେ ଚିର ଉପକୃତ ହେବୁ।
ପାନି ନାଇଁ, କାଞ୍ଜି ନାଇଁ, ଆମେ କେତେ ଗୋଲ ଗୋଲା ନାଇଁ ଚଲୁଛୁ। ସର୍ଦି ଖାଁସି ସବୁ ହେଇଯାଉଛେ। କେନ୍ ପାଣି ଅଛି ଦେବାଟା ନାଇଁ। କେତେ 3 ବର୍ଷ ହେଲା ଆଜ୍ଞା, ଆମକେ ପାଣି ଫୁଟ ମିଲବାର ନାଇଁ। କେତେ ଦକଲ ଆମର ଯାଉଛେ। ପାନି ସୁବିଧା ନାଇଁ ତ 3 ବର୍ଷ ହେଇଗଲା, ପାଣି ଫୁଟ ନାଇଁ ଆସବାର। ସବୁ ଗାଁ ହେଇ ସାରିଲା, ଆମର ଗାଁ କାଇଁ ହେଲା?
ଆମର ସମସ୍ୟା ହଉଛେ, ଆମର ଟୋଟାଲ ଅଛୁ, ଆମର ହାଉସ୍ ହୋଲ୍ଡ ଅଛୁ 53। ତ ଆମର ପାଣି ବହୁତ କିଛି ସମସ୍ୟା ହଉଛେ। ପାଣି ଆମର ମା ମାନେ ସବୁ ଯାଉଛନ୍, ଏ ନାଲରୁ ଆଣୁଛନ୍।
ସେ ପାଣି ପିଇକରି ଆମକେ ରୋଗ ବେମାର ଯାହା ଖାସି, ସର୍ଦ୍ଦି, ଝାଡ଼ା, ବାନ୍ତି ବି ହଉଛେ। ଏ ଯେନ୍ ବସୁଧା ଯୋଜନା ଏଟା ଗାଡ଼ି ଦେଲେ ନା ମାତ୍ରକେ ଖାଲି, ଆଉ ଏପର୍ଯ୍ୟନ୍ତ 3 ବର୍ଷ ହେଲାନା ଗାଁ ଘର ଘରକେ ପାଣି ସପ୍ଲାଇ କରିବା କଥା, ଏପର୍ଯ୍ୟନ୍ତ କିଛି ହେଲାର ନାହିଁ। ଆରୁ କମ୍ପ୍ଲେନ୍ ବି ଦେଇଛୁ, ସରପଞ୍ଚକେ ଲେଖିକରି ଦେଲୁ, ସରପଞ୍ଚ ନେଇକରି ବ୍ଲକକେ ଦେଲେ ନା, ବ୍ଲକରୁ ଗଲା ନା କଲେକ୍ଟର ଅଫିସ୍, ହେଲେ ବି ଏପର୍ଯ୍ୟନ୍ତ ଘର ଘରକେ ପାଣି ସପ୍ଲାଇ ନାଇଁ ହେବାର୍। ନା ମାତ୍ରକେ ଟାଙ୍କିଟା ବନେଇ ଦେଇଛନ୍ ଆଉ ତାର ଏମାଉଣ୍ଟ ବି ଲେଖା ହେଇଛେ, ହେଲେ ବି କିଛି ସୁବିଧା ନାଇଁ କଲାର ପାଣିର, ଯେନ୍ଟାକି ଆମକେ ବହୁତ ଅସୁବିଧା ହଉଛେ। ଆଉ ଭବିଷ୍ୟତରେ ବି ଆମର୍ ପିଲା ଛୁଆ ଯାହା ବି ଜନ୍ମ ହଉଛନ୍, ତାଙ୍କେ ଖାସ ସର୍ଦ୍ଦି ସବୁ କିଛି ହଉଛେ। ଆମର୍ ଯେନ୍ଟା ବି ଅଛେ ନି କି ବନେଇଛନ୍, ସେଟାକେ ଆମର୍ ଘର ଘରକେ ଯେନ୍ତା ସରକାର ସୁବିଧା କରିଛନ୍, ସେଟା ଘର ଘରକେ ପହଞ୍ଚେଇ ଦିଅନ୍ ପାଣି, ଯେନ୍ତାକି ଆମେ ସୁବିଧା ପାଇପାରମୁ ବୋଲି ଆମେ ଆଶା କରୁଛୁ। ହେଲେ ବି ଏପର୍ଯ୍ୟନ୍ତ ସେମାନେ କିଛି
ଖରା ମାସ ହେଲାନ, ପାଣି ଝରଣା।
ଖରା ମାସ ହେଲା ନା ଦେଖୁଛୁ।
ଏପର୍ଯ୍ୟନ୍ତ ପହଞ୍ଚେଇ ନେଇ ଦେଲାର୍।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।